Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ରବିବାର, ସ୍ୱତନ୍ତ୍ର ଅଧ୍ୟାୟ ଭାଗ 2କୁ ଆମ ଚ୍ୟାନେଲକୁ ଆସିଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ବିଷୟ ପ୍ରକାଶ କରିବି, ଯାହାକୁ ଆପଣମାନେ ଦୈନନ୍ଦିନ ଜୀବନରେ ବିଶ୍ୱାସ କରୁଛନ୍ତି, ଯାହାଙ୍କର ଉପାସନା କରୁଛନ୍ତି, ଯାହାଙ୍କର ଆରାଧନା କରୁଛନ୍ତି, ଯାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେ ଯୀଶୁ କିଏ? ଯେଉଁ ଯୀଶୁଙ୍କୁ ଆଜି ଖ୍ରୀଷ୍ଟିଆନ ମାନେ ନିଜର ପ୍ରଭୁ ବୋଲି ବିଶ୍ୱାସ କରନ୍ତି, ନିଜର ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତି, ସେ ଯୀଶୁ କିଏ ମୁଁ ଆଜି ଆପଣମାନଙ୍କୁ ପ୍ରକାଶ କରିବି। ଲୂକ ଲିଖିତ ପୁସ୍ତକ ତାର 19 ପର୍ବର 1 ପଦ ଠାରୁ 10 ପଦ ପର୍ଯ୍ୟନ୍ତ ଆଜିର ଆଲୋଚନାର ବିଷୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ସ୍ଥାନରେ ଯକ୍ଷଙ୍କ ବିଷୟରେ ଲେଖା ଅଛି। ଆଉ ଯୀଶୁ ଯେତେବେଳେ ଯିରୀହୋ ନଗର ଦେଇ ଯାଉଥିଲେ, ସେଇ ନଗରରେ ଯକ୍ଷ ନାମକ ଜଣେ ବ୍ୟକ୍ତି ଥିଲା, ଯିଏକି ଜଣେ ପ୍ରଧାନ କରଗ୍ରାହୀ ଆଉ ଧନୀ ଲୋକ ଥିଲା। ସେ ବ୍ୟକ୍ତି ଯୀଶୁ କିଏ ତାହା ଦେଖିବା ପାଇଁ ସେ ଚେଷ୍ଟା କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କର ଆଲୋଚନାର ମୁଖ୍ୟ ବିଷୟ ହେଉଛି ଯୀଶୁ କିଏ, ଯାହାକୁ କି ଯକ୍ଷ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ସେଦିନ ଯକ୍ଷ ଯେଉଁ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ ସେ କିଏ? ସେ ସ୍ଥାନରେ 3 ପଦ ଲେଖା ଅଛି, ଯୀଶୁ କିଏ ତାହାକୁ ଦେଖିବା ପାଇଁ ଯକ୍ଷ ଚେଷ୍ଟା କରୁଥିଲେ। ଯୀଶୁ କି ପ୍ରକାର ଲୋକ ଅଟନ୍ତି? ଡେଙ୍ଗା ଲୋକ ନା ବାଙ୍ଗରା ଲୋକ, କଳା ଲୋକ ନା ଗୋରା ଲୋକ, ଆଉ ସେ କ'ଣ କାର୍ଯ୍ୟ କରନ୍ତି, ସେ ସମସ୍ତ ବିଷୟକୁ ଦେଖିବା ପାଇଁ ଯକ୍ଷ ସେଦିନ ଚେଷ୍ଟା କରୁଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣମାନେ ଯୀଶୁ କିଏ ତାହା ଦେଖିବାକୁ ଚେଷ୍ଟା କରୁଛନ୍ତି କି? ଯୀଶୁ କିଏ ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି କି? ନିଜର ବ୍ୟକ୍ତିଗତ ଜୀବନରେ କିମ୍ବା ନିଜର ପାରିବାରିକ ଜୀବନରେ କିମ୍ବା ସାମାଜିକ ଜୀବନରେ କିମ୍ବା ମାଣ୍ଡଳିକ ଜୀବନରେ ଆପଣମାନେ ଯୀଶୁ କିଏ ତାହା ଦେଖିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କି? ସେଦିନ ଯକ୍ଷ ଯୀଶୁ କିଏ ତାହା ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯୀଶୁଙ୍କୁ ଦେଖିବା ପାଇଁ ସେ ଲୋକ ଗହଳି ଭିଡ଼ ତ୍ୟାଗ କରି ସେ ଆଗକୁ ଗଲେ। କାହିଁକି ସେ ଦେଖିପାରୁନଥିଲେ ନା ଲୋକ ଭିଡ଼ ସକାଶୁ ସେ ଯୀଶୁଙ୍କୁ ଦେଖି ପାରୁନଥିଲେ। ଆଜି ମଧ୍ୟ ଆମମାନେ ଏ ସଂସାରର ଭିଡ଼ ଭିତରେ ରହିଯାଇଛୁ। ସଂସାରର ଗହଳି ମଧ୍ୟରେ ଆମମାନେ ଚାପି ହୋଇଯାଇଛୁ। ସାଂସାରିକ ଚିନ୍ତା, ସାଂସାରିକ ମାୟା ଭିତରେ ଆମମାନେ ଚାପି ହୋଇଯାଇଛୁ ବା ଆମମାନେ ବାଙ୍ଗରା ହୋଇ ରହିଯାଇଛୁ। ଆମମାନେ ଯଦି ସେ ସାଂସାରିକ ଚିନ୍ତା, ସାଂସାରିକ ଧନର ମାୟା, ଲୋଭ ଏସବୁରୁ, ବ୍ୟଭିଚାରରୁ, ଅଶୁଚିତାରୁ, ଏ ସମସ୍ତରୁ ଯଦି ଆମମାନେ ବାହାରିବା, ଆଗକୁ ଦୌଡ଼ି ବା, ତାହେଲେ ଆମମାନେ ଯୀଶୁଙ୍କୁ ଦେଖିପାରିବା। ସେଦିନ ଯକ୍ଷ ସେ ଭିଡ଼ ଭିତରୁ ବାହାରିଲେ, କାରଣ ସେ ସାଂସାରିକ ବିଷୟରେ ବାଙ୍ଗରା ଥିଲେ, ସେ ଗହଳି ଭିତରେ ଥିଲେ, ସେଥି ସକାଶୁ ସେ ଯୀଶୁଙ୍କୁ ଦେଖିପାରୁନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯକ୍ଷ ଭିଡ଼ ଭିତରେ ଥିବା ସକାଶୁ ସେ ଯୀଶୁଙ୍କୁ ଦେଖିପାରୁନଥିଲେ। ଆଉ ସେ ଯେତେବେଳେ ଭିଡ଼ ତ୍ୟାଗ କରି ଯୀଶୁ ଯେଉଁ ସ୍ଥାନକୁ ଯିବେ ଆଗକୁ ଲକ୍ଷ୍ୟ କରି ସେ ଆଗକୁ ଯାଇ ଦୌଡ଼ିଲେ ଏବଂ ଅପେକ୍ଷା କଲେ, ଆଉ ଶେଷରେ ସେ ଯୀଶୁଙ୍କୁ ଦେଖିପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ମଧ୍ୟ ଏ ସଂସାର ଭିତରୁ ବାହାରି, ସଂସାରର କାର୍ଯ୍ୟରୁ ବାହାରି ଯଦି ଆଗକୁ ଯିବା, ପ୍ରଭୁଙ୍କ ଆଡ଼କୁ ଲକ୍ଷ୍ୟ କରି ଦୌଡ଼ିବା, ତାହେଲେ ଆମମାନେ ଯୀଶୁଙ୍କୁ ଦେଖିପାରିବା। ନଚେତ୍ ଆମମାନେ କେବେ ବି ଆମମାନଙ୍କ ଜୀବନରେ ଯୀଶୁଙ୍କୁ ଦେଖିପାରିବା ନାହିଁ। ଯଦି ଆମମାନେ ଏ ସଂସାରର ବିଷୟବସ୍ତୁରୁ ଯଦି ବାହାରିବା ନାହିଁ, ତାହେଲେ ଆପଣମାନେ ମନେ ରଖନ୍ତୁ, କେବେ ମଧ୍ୟ ଆପଣମାନେ ପ୍ରଭୁ ଯୀଶୁଙ୍କୁ ଦେଖିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯୀଶୁ ସେ ସ୍ଥାନକୁ ଆସି ଯକ୍ଷଙ୍କୁ ଡାକିଲେ, କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ତୁମ ଘରେ ମୋତେ ରହିବାକୁ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କିଏ ଏ ସ୍ଥାନରେ ପ୍ରକାଶିତ ହେଉଛି ଯେ ଯୀଶୁ ଜାଣିଲେ, ଯକ୍ଷର ହୃଦୟର କଥା ଜାଣିଲେ ଯେ ଯକ୍ଷ ମୋତେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ହେଉଛନ୍ତି ସର୍ବ ଅନ୍ତର୍ଯାମୀ ଅଟନ୍ତି ବା ମନୁଷ୍ୟର ଅନ୍ତରରେ କ'ଣ ଅଛି ତାହା ସେ ଜାଣନ୍ତି। ଅର୍ଥାତ୍ ମନୁଷ୍ୟ ଅନ୍ତରରେ କ'ଣ ଅଛି, ସେ କ'ଣ ଚିନ୍ତା କରୁଛି, କେବଳ ଈଶ୍ୱର ହିଁ ଜାଣିପାରନ୍ତି। ଆଉ ମନୁଷ୍ୟ କେବେ ମଧ୍ୟ ଜଣେ ମନୁଷ୍ୟର ହୃଦୟର ଚିନ୍ତାକୁ କେବେ ବି ସେ ଜାଣିପାରେ ନାହିଁ କିମ୍ବା ପ୍ରକାଶ କରିପାରେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସ୍ଥାନରେ ଆମେ ଜାଣିବାକୁ ପାଉଛୁ ଯେ ଯୀଶୁ ସେ କ'ଣ ଅଟନ୍ତି? ସର୍ବ ଅନ୍ତର୍ଯାମୀ ଅଟନ୍ତି ବା ମନୁଷ୍ୟର ଅନ୍ତରରେ କ'ଣ ଅଛି ତାହା ସେ ଜାଣନ୍ତି। ଆଉ ସେ ଈଶ୍ୱର ଥିବାରୁ ହିଁ ସେ ମନୁଷ୍ୟର ଅନ୍ତରରେ କ'ଣ ଅଛି ତାହା ଜାଣିପାରିଲେ। ଏ ସ୍ଥାନରେ ଆମମାନଙ୍କୁ ପ୍ରମାଣ ମିଳୁଛି ଯେ ଯୀଶୁ ଈଶ୍ୱର ଅଟନ୍ତି, ଯେ କି ମନୁଷ୍ୟ ହୃଦୟରେ କ'ଣ ଚିନ୍ତା ଅଛି, କ'ଣ ଭାବନା ଅଛି, ତାହା ସେ ଜାଣିପାରନ୍ତି। ଆଉ ସେ ସେଇ ସମୟରେ ଯୀଶୁ ଯକ୍ଷଙ୍କୁ କହିଲେ, ଯକ୍ଷ, ତୁମେ ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ତୁମ୍ଭ ଘରେ ମୋତେ ରହିବାକୁ ହେବ। ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଯକ୍ଷ ଠିଆ ହୋଇ ଯୀଶୁଙ୍କୁ କହିଲା, ପ୍ରଭୁ, ମୁଁ ଅନ୍ୟାୟରେ କାହାରିଠାରୁ ଯଦି ଆଣିଅଛି, ତାହା ଚାରିଗୁଣରେ ଫେରେଇ ଦେବି ଆଉ ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରିଦେବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯକ୍ଷ ସେ ସ୍ଥାନରେ ଜାଣିପାରିଲା ଯେ ଯୀଶୁ ପ୍ରଭୁ ଅଟନ୍ତି ଆଉ ସେ ମନୁଷ୍ୟର ବିଷୟବସ୍ତୁକୁ ଜାଣନ୍ତି, ମନୁଷ୍ୟ କ'ଣ ଚିନ୍ତା କରେ, କ'ଣ କାର୍ଯ୍ୟ କରେ, ସମସ୍ତ ବିଷୟକୁ ଜାଣନ୍ତି ବୋଲି ଯକ୍ଷ ଜାଣିଲା। ଆଉ ଯୀଶୁ ପାପ କ୍ଷମା କରିପାରନ୍ତି ବୋଲି ଜାଣି ସେ ଯୀଶୁଙ୍କ ନିକଟରେ ସମସ୍ତ ବିଷୟ ସ୍ୱୀକାର କରି କହିଦେଲା, ପ୍ରକାଶ କଲେ କି ପ୍ରଭୁ, ମୁଁ ଅନ୍ୟାୟ କରିଛି, ଲୋକମାନଙ୍କଠୁ ଠକି ଆଣିଛି, ଦରିଦ୍ରମାନଙ୍କଠୁ ଠକି ଆଣିଛି, ଏ ସମସ୍ତ ମୁଁ ଫେରେଇ ଦେବି, ଚାରିଗୁଣରେ ଫେରେଇ ଦେବି ବୋଲି ଯକ୍ଷ ଯୀଶୁଙ୍କ ନିକଟରେ ନିଜେ ସ୍ୱୀକାର କଲା। କାହିଁକି ସ୍ୱୀକାର କଲା ନା, ଯକ୍ଷ ଜାଣିପାରିଲା ଯେ ଯୀଶୁ ପାପ କ୍ଷମାକାରୀ ଈଶ୍ୱର ଅଟନ୍ତି ବା କ୍ଷମା ପ୍ରଦାନକାରୀ ଈଶ୍ୱର ଅଟନ୍ତି, ମନୁଷ୍ୟର ମର୍ମକୁ ଜାଣିବା ପ୍ରଭୁ ଅଟନ୍ତି ବୋଲି ଯକ୍ଷ ଜାଣି ଯୀଶୁଙ୍କ ନିକଟରେ ସ୍ୱୀକାର କଲା। ଏଥିରେ ଆମମାନଙ୍କୁ ପ୍ରମାଣ ମିଳୁଛି ଯେ ଯୀଶୁ ପାପ କ୍ଷମାକାରୀ ପ୍ରଭୁ ଅଟନ୍ତି, ଯେ କି ପାପ କ୍ଷମା କରନ୍ତି। ମନୁଷ୍ୟର ପାପ କ୍ଷମା କରିବା ପାଇଁ କେବଳ ଯୀଶୁଙ୍କ ଛଡ଼ା ଜଗତରେ କାହାର ଅଧିକାର ନାହିଁ। ଜଗତରେ ଅନେକ ଦେବତାମାନେ, ଅନେକ ପ୍ରଭୁମାନେ, ଅନେକ ଈଶ୍ୱର ଅଛନ୍ତି, କିନ୍ତୁ କେହି ମଧ୍ୟ ପାପ କ୍ଷମା କରିବା ପାଇଁ ଅଧିକାର କାହାର ନାହିଁ। କେବଳ ଯୀଶୁଙ୍କ ଛଡ଼ା କେହି ମଧ୍ୟ ପାପ କ୍ଷମା କରିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ତୃତୀୟ କଥା ଜାଣିଲୁ ଯେ ଯୀଶୁ ହେଉଛନ୍ତି ପାପ କ୍ଷମାକାରୀ ପ୍ରଭୁ ଅଟନ୍ତି, ଯିଏକି ପାପ କ୍ଷମା କରିପାରିବେ, ମନୁଷ୍ୟର ପାପ କ୍ଷମା ପ୍ରଦାନକାରୀ ପ୍ରଭୁ ଅଟନ୍ତି। ଚତୁର୍ଥ କଥା ହେଲା ଯେ ଯୀଶୁ ସେଇ ସମୟରେ ହିଁ ଯକ୍ଷଙ୍କୁ କହିଲେ, କାରଣ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ, ଯେଣୁ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିତ୍ରାଣ କେବଳ ଯୀଶୁଙ୍କର ଅଧିକାର ଅଟେ। ଯେ କି ଯୀଶୁ କିଏ ଅଟନ୍ତି ନା, ଯୀଶୁ ପରିତ୍ରାଣଦାତା ଅଟନ୍ତି, ଅର୍ଥାତ୍ ପାପରୁ ଉଦ୍ଧାରକାରୀ ଈଶ୍ୱର ହେଉଛନ୍ତି ଯୀଶୁ। ତାହାଙ୍କ ଛଡ଼ା ଜଗତରେ ଆଉ କେହି ମଧ୍ୟ ନାହାନ୍ତି ପାପ କ୍ଷମା କରିବା ପାଇଁ, ପରିତ୍ରାଣ ଦେବା ପାଇଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। କୌଣସି ଦେବତା ନାହାନ୍ତି, କୌଣସି ଈଶ୍ୱର ନାହାନ୍ତି, କୌଣସି ଦେବତା ଦେବତାମାନଙ୍କର ଦେବତା ମଧ୍ୟ ନାହାନ୍ତି, କେହି ମଧ୍ୟ ନାହାନ୍ତି, ପ୍ରଭୁମାନଙ୍କର ପ୍ରଭୁ ନାହାନ୍ତି। କେବଳ ଯୀଶୁ ହିଁ ଏକମାତ୍ର ପ୍ରଭୁ ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟନ୍ତି, ଯିଏକି ମନୁଷ୍ୟର ପାପ କ୍ଷମା କରିପାରିବେ ଏବଂ ପରିତ୍ରାଣ ପ୍ରଦାନକାରୀ ଈଶ୍ୱର ଅଟନ୍ତି, ପାପରୁ ଉଦ୍ଧାର କରିବା ପ୍ରଭୁ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ରବିବାର ସ୍ୱତନ୍ତ୍ର ଅଧ୍ୟାୟରେ ଦେଖିଲୁ ଯୀଶୁ କିଏ ନା, ଯୀଶୁ ହେଉଛନ୍ତି ସର୍ବାନ୍ତର୍ଯାମୀ ପ୍ରଭୁ ଅଟନ୍ତି। ଯୀଶୁ ପାପ କ୍ଷମାକାରୀ ଈଶ୍ୱର ଅଟନ୍ତି ଏବଂ ଯୀଶୁ ହେଉଛନ୍ତି ପରିତ୍ରାଣଦାତା ଅଟନ୍ତି, ସମଗ୍ର ମାନବର ପରିତ୍ରାଣଦାତା ଅଟନ୍ତି, ଯିଏକି ପାପରୁ ଉଦ୍ଧାର କରିବେ ଏବଂ ଅନନ୍ତ ଜୀବନ ପ୍ରଦାନକାରୀ ପ୍ରଭୁ ଅଟନ୍ତି। ଜଗତର ଅନେକ ଶାସ୍ତ୍ର ଅଛି, ଅନେକ ଧର୍ମଶାସ୍ତ୍ର ଅଛି, ଅନେକ ଦେବତାମାନେ ଅଛନ୍ତି, ଅନେକ ପ୍ରଭୁମାନେ ଅଟନ୍ତି, ଅନେକ ଈଶ୍ୱର ଅଛନ୍ତି, କିନ୍ତୁ ଯୀଶୁଙ୍କ ଛଡ଼ା କେହି ମଧ୍ୟ ପରିତ୍ରାଣ ଦେଇପାରିବେ ନାହିଁ। ଆଉ ଯୀଶୁଙ୍କ ଛଡ଼ା ଏକମାତ୍ର ସତ୍ୟ ଈଶ୍ୱର କେହି ମଧ୍ୟ ନାହାନ୍ତି। କାରଣ ଯୀଶୁ କହିଲେ, ଆମ୍ଭେ ହିଁ ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର ଅଟୁ, ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା କେହି ନାହିଁ। ଯୀଶୁଙ୍କ ଛଡ଼ା ତ୍ରାଣକର୍ତ୍ତା କେହି ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସୁ ଯେଉଁ ଯୀଶୁଙ୍କୁ ଆପଣମାନେ ଜାଣିଛନ୍ତି, ଯାହାଙ୍କର ସେବା କରୁଛନ୍ତି, ସେ ହେଉଛନ୍ତି ଆମମାନଙ୍କର ମର୍ମ ପରୀକ୍ଷକ ପ୍ରଭୁ ଅଟନ୍ତି, ଆମମାନଙ୍କର ସମସ୍ତ ବିଷୟବସ୍ତୁ ଜାଣିବା ଈଶ୍ୱର ଅଟନ୍ତି, ଆମମାନଙ୍କର ପାପ କ୍ଷମା କରିବା ଈଶ୍ୱର ଅଟନ୍ତି ଏବଂ ଆମମାନଙ୍କୁ ପରିତ୍ରାଣ ପ୍ରଦାନକାରୀ ଈଶ୍ୱର ଅଟନ୍ତି ଏବଂ ଅନନ୍ତ ଜୀବନ ପ୍ରଦାନକାରୀ ପ୍ରଭୁ ଅଟନ୍ତି। ସେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ତାଙ୍କଠାରେ ଲାଗି ରହୁ, ଦୃଢ଼ ଭାବରେ ତାଙ୍କ ସେବାରେ ଜୀବନ ବିତେଇବା ପାଇଁ ଚେଷ୍ଟା କରୁ। ଆଜି ଏ ବାକ୍ୟ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।